ରୁଷିଆରୁ ତେଲ କିଣୁଥିବାରୁ ଭାରତ ଉପରେ ଆମେରିକାର ଟାରିଫ ଲାଗୁ ପରେ ମସ୍କୋ ଉପରେ ମଧ୍ୟ ଏହାର ବଡ଼ ପ୍ରଭାବ ପଡ଼ିଛି। ଏନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ୍ କରି ନିଜ ସମସ୍ୟା ଜଣାଇଛନ୍ତି। ଆଉ ୟୁକ୍ରେନ୍ ପ୍ରସଙ୍ଗରେ ପୁଟିନଙ୍କ ରଣନୀତି ଜାଣିବାକୁ ଚାହିଁଥିବା ନାଟୋ ମହାସଚିବ ମାର୍କ ରୁଟେ କହିଛନ୍ତି। ଜାତିସଂଘର ସାଧାରଣ ଅଧିବେଶନରେ ମାର୍କ ରୁଟେ ଏଭଳି କହିଥିବା ସୂଚନା ମିଳିଛି। ତେବେ ପୁଟିନ ଓ ମୋଦିଙ୍କ ମଧ୍ୟରେ ଏଭଳି କଥାବାର୍ତ୍ତାକୁ ଖଣ୍ଡନ କରିଛି ଭାରତ। ବୈଦେଶିକ ମନ୍ତ୍ରାଳୟ କହିଛି, ମାର୍କ ରୁଟେଙ୍କ ମନ୍ତବ୍ୟ ସମ୍ପୂର୍ଣ୍ଣ ଭିତ୍ତିହୀନ। ମୋଦି ଓ ପୁଟିନଙ୍କ ମଧ୍ୟରେ ଏଭଳି କିଛି ଫୋନ୍ ବାର୍ତ୍ତାଳାପ ହୋଇନାହିଁ। ନାଟୋ ଭଳି ସଂଗଠନର ମୁଖ୍ୟ ଏଭଳି ମନ୍ତବ୍ୟ ଦେବା ପୂର୍ବରୁ ଦାୟିତ୍ୱବାନ ହେବା ଉଚିତ ବୋଲି ଭାରତ କହିଛି। ନାଟୋର ଏ ଦାବି ଏବଂ ଭାରତର ଖଣ୍ଡନ ଯେଉଁ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ମୋଦି ପୁଟିନ ଆଲୋଚନା ଦାବି ମିଛ। ମୋଦି ପୁଟିନଙ୍କ ମଧ୍ୟରେ କିଛି ଫୋନ୍ ବାର୍ତ୍ତାଳାପ ହୋଇନାହିଁ। କଥାବାର୍ତ୍ତା ନେଇ ନାଟୋ ମହାସଚିବ ମାର୍କ ରୁଟେ ଦାବି କରିଥିଲେ। ଟ୍ରମ୍ପଙ୍କ ଟାରିଫ ପରେ ଭାରତ ସହିତ ରୁଷ ଚିନ୍ତିତ ଥିବା କହିଥିଲେ ରୁଟେ। ରୁଷିଆରୁ ତେଲ କିଣୁଥିବାରୁ ଭାରତ ଉପରେ ଆମେରିକାର ଟାରିଫ ଲାଗୁ ପରେ ମସ୍କୋ ଉପରେ ମଧ୍ୟ ଏହାର ବଡ଼ ପ୍ରଭାବ ପଡ଼ିଛି। ଏନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ୍ କରି ନିଜ ସମସ୍ୟା ଜଣାଇଛନ୍ତି। ଆଉ ୟୁକ୍ରେନ୍ ପ୍ରସଙ୍ଗରେ ପୁଟିନଙ୍କ ରଣନୀତି ଜାଣିବାକୁ ଚାହିଁଥିବା ନାଟୋ ମହାସଚିବ ମାର୍କ ରୁଟେ କହିଛନ୍ତି। ଜାତିସଂଘର ସାଧାରଣ ଅଧିବେଶନରେ ମାର୍କ ରୁଟେ ଏଭଳି କହିଥିବା ସୂଚନା ମିଳିଛି। ତେବେ ପୁଟିନ ଓ ମୋଦିଙ୍କ ମଧ୍ୟରେ ଏଭଳି କଥାବାର୍ତ୍ତାକୁ ଖଣ୍ଡନ କରିଛି ଭାରତ। ବୈଦେଶିକ ମନ୍ତ୍ରାଳୟ କହିଛି, ମାର୍କ ରୁଟେଙ୍କ ମନ୍ତବ୍ୟ ସମ୍ପୂର୍ଣ୍ଣ ଭିତ୍ତିହୀନ। ମୋଦି ଓ ପୁଟିନଙ୍କ ମଧ୍ୟରେ ଏଭଳି କିଛି ଫୋନ୍ ବାର୍ତ୍ତାଳାପ ହୋଇନାହିଁ। ନାଟୋ ଭଳି ସଂଗଠନର ମୁଖ୍ୟ ଏଭଳି ମନ୍ତବ୍ୟ ଦେବା ପୂର୍ବରୁ ଦାୟିତ୍ୱବାନ ହେବା ଉଚିତ ବୋଲି ଭାରତ କହିଛି। ନାଟୋର ଏ ଦାବି ଏବଂ ଭାରତର ଖଣ୍ଡନ ଯେଉଁ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ମୋଦି ପୁଟିନ ଆଲୋଚନା ଦାବି ମିଛ। ମୋଦି ପୁଟିନଙ୍କ ମଧ୍ୟରେ କିଛି ଫୋନ୍ ବାର୍ତ୍ତାଳାପ ହୋଇନାହିଁ। କଥାବାର୍ତ୍ତା ନେଇ ନାଟୋ ମହାସଚିବ ମାର୍କ ରୁଟେ ଦାବି କରିଥିଲେ। ଟ୍ରମ୍ପଙ୍କ ଟାରିଫ ପରେ ଭାରତ ସହିତ ରୁଷ ଚିନ୍ତିତ ଥିବା କହିଥିଲେ ରୁଟେ।